ଆମର ତିନିଟା ଦାବି ଥିଲା, ଯେଉଁଟାକି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚାରିଛି ଏବଂ ଆମେ ମଧ୍ୟ ଗତ ନଭେମ୍ବର ମାସରେ ଭୁବନେଶ୍ୱର ରାଜରାସ୍ତାରେ ପ୍ରାୟ ଲକ୍ଷାଧିକ ଶିକ୍ଷକ 4 ଦିନ କାଳ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ। ସେ ତିନିଟା ଦାବି ବିଷୟ ଆପଣମାନଙ୍କ ପାଖରେ ମୁଁ ରଖିବାକୁ ଚାହୁଁଛି ଆଉଥରେ। ତିନିଟା ଦାବି ହେଲା, ଆମର ଠିକା ପ୍ରଥା ଉଚ୍ଛେଦ କରିବା, ଯେଉଁଟାକି ରାଜ୍ୟ ସରକାରଙ୍କର 42ଟା ବିଭାଗରେ ଠିକା ପ୍ରଥା ଉଚ୍ଛେଦ ହେଲା, କେବଳ ଗୋଟିଏ ବିଭାଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସେଠାରେ ଠିକା ପ୍ରଥା ଆଜି ପର୍ଯ୍ୟନ୍ତ ଉଚ୍ଛେଦ ହେଇନି। ଏବଂ ଏଇ ଗୋଟିଏ ବିଭାଗର ମଧ୍ୟ ହାଇସ୍କୁଲ ସେକ୍ସନରେ ଠିକା ପ୍ରଥା ନାହିଁ, କିନ୍ତୁ ପ୍ରାଇମେରୀ ଟିଚରମାନେ ବର୍ତ୍ତମାନ ସୁଦ୍ଧା ଠିକା ପ୍ରଥାରେ ନିଯୁକ୍ତି ପାଉଛନ୍ତି। ତେଣୁ ଆମେ ସରକାରଙ୍କୁ କହିଥିଲୁ ଏ ଠିକା ପ୍ରଥା ଉଚ୍ଛେଦ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ଘୋଷଣା କଲେ ଯେ ବର୍ତ୍ତମାନ ଓଡ଼ିଶା ଆର୍ଥିକ ସ୍ତରରେ ଗୋଟେ ସ୍ୱଚ୍ଛଳ ରାଜ୍ୟ, ବଳକା ରାଜ୍ୟ। ତେଣୁ ଏ ଆର୍ଥିକ ସ୍ତରରେ ଯଦି ଆମେ ସ୍ୱଚ୍ଛଳ ବଳକା, ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କେବଳ ଏ ଠିକା ପ୍ରଥା କ'ଣ ପାଇଁ ଅଛି? ତେଣୁ ଏଇଟା ଅବିଳମ୍ବେ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଶିକ୍ଷକମାନଙ୍କର 6 ବର୍ଷ, 8 ବର୍ଷ, 4 ବର୍ଷ, 2 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଗୁଡ଼ାକ ଯାଇଛି, ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ତାଙ୍କର ରେଗୁଲାର ହିସାବରେ ଗଣନା କରାଯାଉ ଏବଂ ତାଙ୍କୁ ତଦନୁସାରେ ନୋସନାଲ ଇନକ୍ରିମେଣ୍ଟ ସବୁ ପ୍ରଦାନ କରାଯାଉ। ଦ୍ୱିତୀୟ ଥିଲା ଆମର ଗ୍ରେଡ୍ ପେ ବୃଦ୍ଧି। ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ଯେଉଁମାନେ ଆମ ସହିତ ସମସାମୟିକ ପ୍ରାଥମିକ ଶିକ୍ଷକମାନଙ୍କ ସହିତ ସମସ୍ତେ 20 ବର୍ଷରେ 4200 ଟଙ୍କା, 4200 ଗ୍ରେଡ୍ ପେ ପାଉଛନ୍ତି, କିନ୍ତୁ ଆମର ପ୍ରାଥମିକ ଶିକ୍ଷକମାନେ 20 ବର୍ଷରେ ବର୍ତ୍ତମାନ 2800 ଗ୍ରେଡ୍ ପେରେ କାମ କରୁଛନ୍ତି। ତେଣୁ ଆମେ ସେ ଜିନିଷଟାକୁ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ରାଜ୍ୟ ସରକାରଙ୍କର ଅନ୍ୟ କର୍ମଚାରୀ ଯେଉଁମାନେ ଆମ ସହିତ ସମସାମୟିକ ଯେଉଁ ଗ୍ରେଡ୍ ପେ ପାଉଛନ୍ତି, ଆମକୁ ମଧ୍ୟ ସେଇଟା ପ୍ରଦାନ କରାଯାଉ। ଆମ ପ୍ରତି ବୈମାତୃକ ମନୋଭାବ ବା ପାତର ଅନ୍ତର ନୀତି ସରକାର ଗ୍ରହଣ କରନ୍ତୁ ନାହିଁ। ତୃତୀୟ ଆମର ଦାବି ଥିଲା ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ତାକୁ ପ୍ରଚଳନ କରିବା, ନୂତନ ପେନ୍ସନ୍ ସ୍କିମ୍କୁ ଅବିଳମ୍ବେ ପ୍ରତ୍ୟାହାର କରାଯାଉ। ପୁରୁଣା ପେନ୍ସନ୍ ସ୍କିମ୍ରେ ବହୁତ ଅସୁବିଧା ଶିକ୍ଷକ ସମାଜ ବର୍ତ୍ତମାନ ଭୋଗ କରୁଛନ୍ତି। 25 ବର୍ଷ ଚାକିରି କଲା ପରେ ମଧ୍ୟ 2500 ଟଙ୍କା ସେମାନେ ପେନ୍ସନ୍ ପାଇପାରୁନାହାନ୍ତି। ବୟସର ସାହାନ୍ୟରେ 2500 ଟଙ୍କାରେ ସେ ନିଜର ଖାଦ୍ୟପେୟର ବ୍ୟବସ୍ଥା, ଔଷଧପତ୍ର ବ୍ୟବସ୍ଥା କରିବା କେତେ ଦୂର କଷ୍ଟକର, ତାହା ଆମେ ଆପଣଙ୍କ ଜରିଆରେ ମଧ୍ୟ ତାଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଏହା ଗୋଟେ ସାମାଜିକ ନ୍ୟାୟ ବ୍ୟବସ୍ଥା ପ୍ରତି ମଧ୍ୟ କୁଠାରଘାତ।
ଆଜି ଆମେ ଏଇ ଯେଉଁ ଧାରଣାରେ ବସିଛୁ, ଆମର ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା ଠିକା ନିଯୁକ୍ତି ଉଚ୍ଛେଦ, ଦ୍ୱିତୀୟ ହେଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତୃତୀୟ ହେଲା ଆମର ପୁରୁଣା ପେନ୍ସନ୍କୁ ଲାଗୁ କରିବା। ବର୍ତ୍ତମାନ ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ଆମର ଟିଚର୍ମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନେ ବର୍ତ୍ତମାନ କିଏ 2000, 2200 ଏମିତି ସବୁ ପେନ୍ସନ୍ ପାଉଛନ୍ତି, ଯାହାକି ସେମାନଙ୍କର ଔଷଧର ଖର୍ଚ୍ଚ ମଧ୍ୟ ହେଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଆଉ ଯେଉଁ ଠିକା ନିଯୁକ୍ତି ରହିଛି ତାକୁ ଉଚ୍ଛେଦ କରାଯାଉ। ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ପାଇଁ କିଛି ବ୍ୟବସ୍ଥା କରାଯାଉ, ସରକାରଙ୍କ ତରଫରୁ କିଛି ହେଉ, ଏତିକି ଆମର ଦାବି।
ଏଇଟା ତ ଆମର ଶିକ୍ଷକମାନଙ୍କର ଯେଉଁ ସେମାନେ ଧାରଣା ଦେଇଛନ୍ତି ସତ କଥା, ଯାହା ଗୋଟେ ଏହା ଗୋଟେ ଆମର ସେମାନଙ୍କର ଗୋଟେ ଯୁକ୍ତିସଙ୍ଗତ ଦାବି ସତ, କିନ୍ତୁ ଆଜି ଆମେ ବ୍ୟବସ୍ଥା କରୁଛୁ ଆମ ବ୍ଲକରେ। ସେମାନେ ଆସିଛନ୍ତି ଗୋଟିଏ ଗୋଟିଏ ସ୍କୁଲରୁ, ଯେଉଁମାନେ NPS ଅଛନ୍ତି, ଗୋଟିଏ ଗୋଟିଏ ସ୍କୁଲରୁ ଜଣେ ଜଣେ ପ୍ରତିନିଧି ସ୍ୱରୂପ ସେମାନେ ଆସିଛନ୍ତି। କିନ୍ତୁ ମୁଁ ଏହା ନିଶ୍ଚିତ କରିଛି ଯେ ସ୍କୁଲ ଲେଭେଲରେ କୌଣସି ପରିସ୍ଥିତିରେ ସ୍କୁଲ ବନ୍ଦ ହେବ ନାହିଁ। ତେଣୁକରି ଯେତେକ ଯାହା ସେମାନଙ୍କର ଧାରଣା ଦେଲେ ମଧ୍ୟ ସବୁ ଆମ ବ୍ଲକର ସମସ୍ତ ସ୍କୁଲ ଖୋଲା ରହିଛି। ଆଉ ସେମାନଙ୍କର ପ୍ରତିନିଧି ସ୍ୱରୂପ ଯେଉଁମାନେ NPS ମାନେ ଅଛନ୍ତି, ସେମାନେ କିଛି କିଛି ଧାରଣାରେ ଯୋଗ ଦେଇଛନ୍ତି। ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେଇନି।